ନାଇଁ, ମୁଁ ଶୋକ ପ୍ରସ୍ତାବ ଯେତେବେଳେ ଇଏ ହେଉଥିଲା ମୁଁ ଶୁଣୁଥିଲି ଏବଂ ମୁଁ ସେଥିରେ ଇଏ କରିଛି, ବସିଥିଲି, ସବୁ ଜାଣିଛି, ସବୁ ଶୁଣୁଛି। କାହିଁକିନା ବୀର ଯବାନ ମୋ ଅଞ୍ଚଳର ଯେ ଆମର ଇଏ ସାହୁ ଆମ ଜଗତସିଂହପୁର, ଏବଂ ମୋର ଯବାନମାନଙ୍କ ପ୍ରତି ସମ୍ମାନ ଥାଏ ଏବଂ ପୂର୍ବତନ ସଦସ୍ୟ ମନ୍ତ୍ରୀ ଯେଉଁମାନେ ଦିବଂଗତ ତାଙ୍କମାନଙ୍କ ପ୍ରତି ସମ୍ମାନ ଥାଏ। ମୁଁ ସେଗୁଡ଼ିକୁ ସବୁ ଧ୍ୟାନର ସହିତ ଶୁଣୁଛି।
ନା, ଆପଣ ଠିଆ ହେଇନଥିଲେ ଶୋକ ପ୍ରସ୍ତାବ ବେଳେ, ଆପଣ ଶୋଇଥିଲେ, ସମସ୍ତେ ଠିଆ ହେଇଥିଲେ, ସେ ଭିଡ଼ିଓ ବି ରେକର୍ଡ
ନାଇଁ, ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି।
କିଛି ସମୟ ପରେ ଠିଆ ହେଇଛନ୍ତି।
ମୁଁ ଠିଆ ହେଇଛି। ନାଇଁ, ଠିଆ ହେଇଛି।
ରାଜଗୁରୁ ବୁମ୍ ଦେଖାଯାଉଛି ତ।
ମୁଁ ଠିଆ ହେଇଛି ତାଙ୍କ ଏବଂ ଆମ ଅଞ୍ଚଳର ଯେଉଁ ଯବାନ ଶହୀଦ ହେଲେ ଆଉ ତାଙ୍କ ପାଇଁ ମଧ୍ୟ ମୁଁ ନିଜେ ସମସ୍ତ କିଭଳି କାର୍ଯ୍ୟ କରିଛି ଆପଣମାନେ ଦେଖିଥିବେ ଗଣମାଧ୍ୟମରେ, ଆପଣ ମିଡ଼ିଆରେ ଦେଖିଥିବେ।
ନାଇଁ, ଯୋଉ ଭିଡ଼ିଓ।